ସାହାରପଡା_ସିଲିପଦା_ହାଇସ୍କୁଲ_ର_ପ୍ରଧାନ_ଶିକ୍ଷକ ଠିକ ସେ ଆସୁନାହାନ୍ତି। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ସିଲିପଦା ପଞ୍ଚାୟତ ହାଇସ୍କୁଲରେ ଠିକ ସେ ପାଠପଢ଼ା ହେଉନାହିଁ। ପ୍ରଧାନ ଶିକ୍ଷକ ସଞ୍ଜୀବ ମହାନ୍ତ ନିଜ ଗ୍ରାମ ନୂଆପଡ଼ାକୁ ଯିବା ଆସିବା କରୁଥିବାରୁ ଠିକ ସେ ସ୍କୁଲକୁ ଆସୁନାହାନ୍ତି। ଆସିଲେ ବିଳମ୍ବରେ ଆସୁଛନ୍ତି, ଗଲାବେଳେ 3ଟା ପୂର୍ବରୁ ପଳାଇ ଯାଉଛନ୍ତି, ଯଦ୍ୱାରା ସ୍କୁଲ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟାଘାତ ହେଉଛି। ଏଣୁ ସାହାରପଡ଼ା ବିଇଓ ଏବଂ କେନ୍ଦୁଝର ଡିଓ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ବଦଳି ପାଇଁ ଦାବି ହେଉଛି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତୋର ତ ଗୋଟେ ହାଇସ୍କୁଲର ପିଅନ, ତୋର କାମ ହେଲା, ତୋର କର୍ତ୍ତବ୍ୟରେ କିଛି ହେଳା ନାହିଁ। ତୋର ଡେ ଆଣ୍ଡ ନାଇଟ୍ ଯେତେବେଳେ ଚାହିଁବ ସେତେବେଳେ ତୁ ପହଞ୍ଚି ପାରୁଛୁ। ଯେ ସଞ୍ଜୀବ ମହାନ୍ତ ପ୍ରଥମ ହେଡ଼ମାଷ୍ଟର, ସେ ଆସିଛି ନା ନାହିଁ?
କାଇଁ?
ଆସିନାହିଁ?
ଆସିଛନ୍ତି।
ଆଚ୍ଛା, ଅନ୍ୟ କେତେ ଜଣ ଶିକ୍ଷକ ଆସନ୍ତି ସବୁ? ଶିକ୍ଷକ କେତେ ଜଣ ଆସନ୍ତି?
ଶିକ୍ଷକ ସବୁ ଷ୍ଟାଫ୍ ଅଛୁ ଆଉ ଯେତିକି ଅଛୁ।
ସେମାନେ କ'ଣ ଇଏ ଘରେ ଅଫିସରେ ଅଛନ୍ତି ନା କୁଆଡ଼େ ଯାଇଛନ୍ତି?
ଇଏ ଏନରୋଲମେଣ୍ଟ କରିବା ପାଇଁ ହେଡ୍ ସାର୍ ଯାଇଛନ୍ତି। କମ୍ପ୍ୟୁଟର।
ହଁ, ଆଉ?
ଜାଗା ପିଇକିରି ପଳେଇ ଆସିବୁ ପାଣି।
ହଁ, କହ। ଆଉ ତାପରେ ଆଉ ଅନ୍ୟମାନେ?
ଅନ୍ୟ ସାର୍ ଅଛନ୍ତି କ୍ଲାସରେ, ହାଇ କ୍ଲାସରେ ଅଛନ୍ତି ସାର୍।
ହଁ, ଧନ୍ୟବାଦ।
ଧନ୍ୟବାଦ ମୋତେ।